ଆଜି ପବିତ୍ର ଉତ୍କଳ ଦିବସ ତଥା ପୋଲିସ ଦିବସ। ଏହି ଅବସରରେ ଯାଜପୁର ଜିଲ୍ଲା ପାଣିକୋଇଲି ଏସ୍ପି ଅଫିସ ପରିସରରେ 87ତମ ଜିଲ୍ଲାସ୍ତରୀୟ ପୋଲିସ ଦିବସ ପାଳନ ହୋଇଯାଇଛି। ଏଥିରେ ଯାଜପୁର ଏସ୍ପି ରାହୁଲ ପିଆର ମୁଖ୍ୟ ଅତିଥି ଭାବରେ ଯୋଗଦେଇ ସମ୍ମିଳିତ ପ୍ୟାରେଡରେ ଅଭିବାଦନ ଗ୍ରହଣ କରିଥିଲେ। ପୋଲିସ ବାହିନୀ ଗଠନ ଦିଗରେ ଠାରୁ ସେମାନଙ୍କର ତ୍ୟାଗ ଓ ବଳିଦାନ ସମ୍ପର୍କରେ ସ୍ମୃତିଚାରଣ କରିଥିଲେ। ଏହି ଅବସରରେ ଜିଲ୍ଲା ସ୍ତରରେ ଉଲ୍ଲେଖନୀୟ କାର୍ଯ୍ୟ କରିବା ଓ ପୋଲିସକୁ ସମ୍ବୋଧନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ବହୁ ବରିଷ୍ଠ ପୋଲିସ ଅଧିକାରୀ ଓ କର୍ମଚାରୀ ଉପସ୍ଥିତ ଥିଲେ। ଯାଜପୁର ଜିଲ୍ଲାରୁ ସାଜିଦ ଅଲି ଓ ନିଶିକାନ୍ତ ପରିଡ଼ାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24।